ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ବଢୁଛି ବିବାଦ। କେଉଁଠି ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନି ତ ଆଉ କେଉଁଠି କାର୍ଡ ଅଛି, ହେଲେ ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। ଏପଟେ ଆଇନ କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କର ଚିଠି ଲେଖିଛନ୍ତି ରାଜ୍ୟ ଫୁଡ କମିଶନ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କର ନୂଆ ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସାମିଲ କରାଯିବ।
ବହୁତ ଦୁଃଖରେ ହେଇ ଚଳୁଥିଲେ ଦୁଃଖ ସୁଖରେ। ଆଉ 25 କିଲୋ କାଟିଲା ଦିନୁ ମୁଁ ବହୁତ ଦୁଃଖରେ ଚଳୁଛି ଏବେ। ମୋ ପିଲା ଟେନ୍ ଧରିକିରି ବହୁତ ଦୁଃଖରେ ଚଳୁଛି।
ଖଣ୍ଡେ ରାସନ କାର୍ଡ ପାଇଁ ଇଏ ହେଉଛି ନୟାଗଡ଼ ନବଘନପୁରର ଲଳିତା ସ୍ୱାଇଁଙ୍କ ସଂଘର୍ଷ। ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କାର୍ଡ ମିଳୁନି। କାର୍ଡ ନଥିବାରୁ ଚାଉଳ ପାଉନାହାନ୍ତି ଲଳିତାଙ୍କ ପରିବାର, ଯାହାକୁ ନେଇ ତାଙ୍କର ଏ ଦୁଃଖ। କେବଳ ଲଳିତା ନୁହନ୍ତି, 7 ଜିଲ୍ଲାର ପ୍ରାୟ 64,747 ହିତାଧିକାରୀ ପାଇନାହାନ୍ତି ରାସନ କାର୍ଡ, ଯାହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଫୁଡ କମିଶନ। ଗତ କିଛି ମାସ ପୂର୍ବରୁ ହିତାଧିକାରୀ ଆବେଦନ କରିଥିଲେ ମଧ୍ୟ ଜିଲ୍ଲା ସ୍ତରରେ କୌଣସି ନିଷ୍ପତ୍ତି ହୋଇପାରିନି। ହିତାଧିକାରୀଙ୍କ ରାସନ କାର୍ଡ ଦେବା ସାଙ୍ଗକୁ ଖାଦ୍ୟଶସ୍ୟ ଯୋଗାଇବା ନେଇ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଫୁଡ କମିଶନ। କିଛି ଜିଲ୍ଲାରେ ନୂଆ ହିତାଧିକାରୀ ଆବେଦନ କରିଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ରାଜ୍ୟ ଫୁଡ କମିଶନ। କେବଳ ନୟାଗଡ଼ ଜିଲ୍ଲାରେ ପ୍ରାୟ 40,000ରୁ ଅଧିକ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି।
ମୁଁ ସପ୍ଲାଇ ଅଫିସ ପାଖକୁ ଯାଇଛି, ବ୍ଲକକୁ ଯାଇଛି, ପଞ୍ଚାୟତକୁ ଯାଇଛି, ବହୁତ ଥର ଦୌଡ଼ି ଦୌଡ଼ି ମା ମୋତେ ସମସ୍ତେ କହିଲେ ହଁ ଚାଲ କରିଦେବି, ଚାଲ କରିଦେବି, କେହି କରିଦେଉନାହାନ୍ତି।
ପାଉଥିଲୁ ଗହମ 7 କିଲେ ଆଉ କିରୋସିନି ଟିକେ ଏମିତି ପାଉଥିଲୁ। ଆମେ କେତେ ଥର ବ୍ଲକକୁ ଯାଇକି ଆପତ୍ତି କଲୁଣୁ, ଏଇ ରେସନ କାର୍ଡ଼ଟା ହବ ବୋଲି ଆଜ୍ଞା କରିଦେଉନାହାନ୍ତି। ଆମେ ଦୁଃଖରେ ଚଳୁଛୁ ଆଉ।
ଏପଟେ ହିତାଧିକାରୀଙ୍କୁ ରାସନ କାର୍ଡ ଓ ଖାଦ୍ୟଶସ୍ୟ ନ ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଯେଉଁ ହିତାଧିକାରୀ ଏନ୍ଏଫ୍ଏସ୍ଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି, ହେଲେ ସେହି ଅନୁପାତରେ ଖାଦ୍ୟଶସ୍ୟ ଉପଲବ୍ଧ ହୋଇପାରୁନଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ପୁରୁଣା ଦରଖାସ୍ତ ଯେଉଁମାନଙ୍କର ରହିଛି, ଯେହେତୁ ଜନସଂଖ୍ୟା ବୃଦ୍ଧି ପରେ କେନ୍ଦ୍ର ସରକାର ଆମକୁ ଦେଲେ ନାହିଁ, ତେଣୁ ରାଜ୍ୟ ବାଧ୍ୟ ହୋଇକରି ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ 25 ଲକ୍ଷ ଟାର୍ଗେଟ୍ କରିଛି ଅକ୍ଟୋବର 2 ସୁଦ୍ଧା। ତାପରେ ମଧ୍ୟ ଆହୁରି ଦରକାର ପଡ଼ିଲେ ଅଧିକ ଦେବ, ସେଇଥିରେ ସବୁ କଭର ହେଇଯିବେ।
ରାଜ୍ୟରେ ପ୍ରାୟ 34 ଲକ୍ଷ ହିତାଧିକାରୀ ଏନ୍ଏଫ୍ଏସ୍ଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କ ନୂଆ ଯୋଜନା ଏଭଳି ସମସ୍ୟାର ସମାଧାନ ଦୂର କରିପାରିବ ତ? ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।